ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଇତିହାସର ପ୍ରଥମ ଅଧ୍ୟାୟ, ନୂତନ ଶକ୍ତିର ଅଭ୍ୟୁତ୍ଥାନର ପ୍ରଶ୍ନାବଳୀର 5 ନମ୍ବର କ୍ୱେଶ୍ଚନ୍। 1, 2, 3, 4 ନମ୍ବର ମୋର ସରିଯାଇଥିଲା। ଏଇଟା ମୋର ପାର୍ଟ 3 ଭିଡ଼ିଓ। ପାର୍ଟ 3 ଭିଡ଼ିଓରେ ଓନ୍ଲି 5 ନମ୍ବର କ୍ୱେଶ୍ଚନ୍ ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନରେ ସେ କ'ଣ ଦେଇଛି ଦେଖିବା। ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସଂକ୍ଷିପ୍ତ ଟିପ୍ପଣୀରେ କ'ଣ ଲେଖିବେ? ମାନେ କିଛି ଗୋଟେ ଦେଇଥିବ କାହା ବାବଦରେ, ବା ଧର ଦେଲା କ'ଣ ଏଠି ଆମକୁ ପ୍ରଥମ ତିରୋହି ଯୁଦ୍ଧ ଦେଲା, ସେ ବାବଦରେ ଯାହା ଜାଣିଛନ୍ତି କିଛି ଲେଖିବେ। ମାନେ ସଂକ୍ଷିପ୍ତ ଟିପ୍ପଣୀ ମାନେ ଅଳ୍ପ କିଛି ତା ବାବଦରେ ସମ୍ୟକ ଧାରଣା ଦେବେ। ତ ବର୍ତ୍ତମାନ ଜାଣିବା ପ୍ରଥମେ ପ୍ରଥମ ତିରୋହି ଯୁଦ୍ଧ। ଆଇବିଟ୍ ଦେଇ ଲେଖିବା, ପ୍ରଥମ ତିରୋହି ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ତିରୋହିଠାରେ ସଂଗଠିତ ହୋଇଥିଲା। ସେକେଣ୍ଡ ବିଟ୍ ଦେଇ ଲେଖିବା, ଦିଲ୍ଲୀରେ ଚୌହାନ ବଂଶ ରାଜା ପୃଥ୍ୱୀରାଜ ରାଜପୁତମାନଙ୍କ ସହାୟତାରେ ମହମ୍ମଦ ଗରିଙ୍କୁ ଏହି ଯୁଦ୍ଧରେ ପରାସ୍ତ କରିଥିଲେ। ତେଣୁ ଏହା ଆମର ପ୍ରଥମ ତିରୋହି ଯୁଦ୍ଧ ହେଇଗଲା। ତେଣୁ ଏଇଟା ପରୀକ୍ଷାରେ ମୁଖ୍ୟତଃ 1 ମାର୍କ ଆଉ 2 ମାର୍କ ଆସେ। ତେଣୁ ଏଗୁଡ଼ାକୁ ଘରେ ପ୍ରାକ୍ଟିସ୍ କରନ୍ତୁ ଆଉ ସବୁ ଖାତାରେ ନୋଟ୍ କରି ଲେଖି ନିଅନ୍ତୁ। ନେକ୍ସଟ ଜାଣିବା ପ୍ରଥମ ରାଜରାଜଙ୍କ ରାଜ୍ୟ ଜୟ। ଆଇବିଟ୍ ଦେଇ ଲେଖନ୍ତୁ, ପ୍ରଥମ ରାଜରାଜ ସିଂହାସନ ଆରୋହଣ କରିବା ପରେ ଚାଲୁକ୍ୟ, ପାଣ୍ଡ୍ୟ ଓ ଚେରମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ବେଙ୍ଗି ଅଧିକାର କରିଥିଲେ। ସେକେଣ୍ଡ ବିଟ୍ରେ ଲେଖନ୍ତୁ, ଚେରମାନଙ୍କୁ ପରାସ୍ତ କରି ସେ ତାଙ୍କଠାରୁ ଏକ ବିଶାଳ ନୌବାହିନୀ ଛଡ଼ାଇ ଆଣିଥିଲେ। ବିଭିନ୍ନ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। ନେକ୍ସଟ ଆମେ ଯିବା ସଭାର କାର୍ଯ୍ୟ ବାବଦରେ ସଂକ୍ଷିପ୍ତ ଟିପ୍ପଣୀ। ଆଇବିଟ୍ ଦେଇ ଲେଖିବା, ସଭା ବିଭିନ୍ନ କମିଟି ବା ଭାରିୟମର ସଦସ୍ୟମାନଙ୍କୁ ନିର୍ବାଚିତ କରୁଥିଲା। ସେମାନଙ୍କ ସାହାଯ୍ୟରେ ଗ୍ରାମର ବଗିଚା, ପୋଖରୀ, ଜଳସେଚନ ଓ ମନ୍ଦିର ଆଦିର ଉନ୍ନତିମୂଳକ କାର୍ଯ୍ୟମାନ ତଦାରଖ କରୁଥିଲା। ବର୍ତ୍ତମାନ ଆମେ ଜାଣିବା କଏଲ ବନ୍ଦରର ସଂକ୍ଷିପ୍ତ ଟିପ୍ପଣୀ। ଆଇବିଟ୍ ଦେଇ ଲେଖିବା, କଏଲ ଥିଲା ଏକ ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର। ସେକେଣ୍ଡ ବିଟ୍ ଦେଇ ଲେଖିବା, ଆରବ ସାଗର ଓ ଚୀନରୁ ବହୁତ ଜାହାଜ ଏଠାକୁ ଆସୁଥିଲା। ଥାର୍ଡ ବିଟ୍ ଦେଇ ଲେଖିବା, ଏହାଦ୍ୱାରା ବହୁ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜାଙ୍କର ବାଣିଜ୍ୟିକ ସମ୍ପର୍କ ରହିଥିଲା। ନେକ୍ସଟ ଜାଣିବା ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ। ଆଇବିଟ୍ ଦେଇ ଲେଖିବା, ପ୍ରଥମ ଯଯାତି କଳଚୁରୀମାନଙ୍କୁ ପରାଜିତ କରିଥିଲେ। ସେକେଣ୍ଡ ବିଟ୍ରେ ଲେଖିବା, ସେ ଭଞ୍ଜମାନଙ୍କୁ ପରାଜିତ କରିବା ସହିତ ଉତ୍କଳ ରାଜୁତି କରିଥିବା ଭୌମକରମାନଙ୍କ ରାଜ୍ୟର କିଛି ଅଂଶ ଅଧିକାର କରିନେଇଥିଲେ। ନେକ୍ସଟ ଆମେ ଯିବା ଚୋଡ଼ଗଙ୍ଗଙ୍କ ଦୁର୍ଗ ନିର୍ମାଣ ବାବଦରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଆଇବିଟ୍ରେ ଲେଖିବା, ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ରୂପେ ଖ୍ୟାତି ଅର୍ଜନ କରିଥିଲେ। ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର, ଅମରାବତୀ ମାନେ କଟକ ଜିଲ୍ଲାର ଛତିଆଠାରେ ଦୁର୍ଗମାନ ନିର୍ମାଣ କରିଥିଲେ। ଏତିକି ପର୍ଯ୍ୟନ୍ତ ଆମର ଏଗୁଡ଼ା ସବୁ ଏକ ଏକ ମାର୍କିଆ ସଂକ୍ଷିପ୍ତ ଟିପ୍ପଣୀ ଥିଲା। ବର୍ତ୍ତମାନ ଏଠୁ 2 ମାର୍କିଆ ସଂକ୍ଷିପ୍ତ ଟିପ୍ପଣୀ ଜାଣିବା। ପୁରୀର ଜଗନ୍ନାଥ ମନ୍ଦିରର ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଆଇବିରେ ଲେଖିବା, ପୁରୀର ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କର ଏକ ଅମର କୀର୍ତ୍ତି ଅଟେ। ଏହି ମନ୍ଦିର କାରୁକାର୍ଯ୍ୟ ଅତି ରମଣୀୟ ଓ ଉଚ୍ଚକୋଟୀର ଅଟେ। ସେକେଣ୍ଡ ବିଟ୍ ଦେଇ ଲେଖିବା, ଏହି ମନ୍ଦିର ଉଚ୍ଚତା ପ୍ରାୟ ହେଉଛି କେତେ? 66 ମିଟର। ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରିଗୋଟି ପ୍ରବେଶ ଦ୍ୱାର ରହିଛି। ଥାର୍ଡ ବିଟ୍ ଲେଖିବା, ମନ୍ଦିରର ପୂର୍ବ ଦ୍ୱାର ସମ୍ମୁଖରେ 12 ମିଟର ଉଚ୍ଚତା ବିଶିଷ୍ଟ ଏକ ଅରୁଣ ସ୍ତମ୍ଭ ରହିଛି। ଏହି ମନ୍ଦିରରେ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ଶୋଭା ପାଉଛି। ନେକ୍ସଟ ଆଇଭିରେ ଲେଖିବା, ଏହି ମନ୍ଦିର ଚାରିପଟେ ଏକ ବିଶାଳ ପ୍ରାଚୀର ପରିବେଷ୍ଟିତ ହୋଇଛି, ଯାହାକୁ ଆମେ ମେଘନାଦ ପ୍ରାଚୀର ନାମରେ କହିଥାଉ। ମନ୍ଦିର ବେଢ଼ା ମଧ୍ୟରେ ଅନେକ ଛୋଟ ଛୋଟ ମନ୍ଦିର ରହିଛି। ତେଣୁ ଏଗୁଡ଼ିକ ପୁରା ଲେଖିବେ ଯଦି ଆପଣ, ତାହେଲେ ଏଇଟା ପୁରା 2 ମାର୍କ ପାଇବେ। ତେଣୁ ଏହାକୁ ସବୁ ଖାତାରେ ପୁରା ନୋଟ୍ କରି ଲେଖନ୍ତୁ। ନେକ୍ସଟ ଆମେ ଯିବା ଶଙ୍କର ବାବଦରେ ସଂକ୍ଷିପ୍ତ ଟିପ୍ପଣୀ ଜାଣିବା। ଆଇବିଟ୍ ଦେଇ ଲେଖିବା, ଦକ୍ଷିଣ ଭାରତର ବିଶିଷ୍ଟ ଧର୍ମ ସଂସ୍କାର ଶଙ୍କର ଶଙ୍କରାଚାର୍ଯ୍ୟ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ସେକେଣ୍ଡ ବିଟ୍ରେ ଲେଖନ୍ତୁ, ତାଙ୍କର ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ। ସେ ଜ୍ଞାନ ବଳରେ ଈଶ୍ୱର ମିଳିପାରିବ ବୋଲି ପ୍ରଚାର କରୁଥିଲେ। ଥାର୍ଡ ବିଟ୍ ଦେଇ ଲେଖନ୍ତୁ, ସେ ହିନ୍ଦୁ ଧର୍ମର ପୁନରୁତ୍ଥାନ କରିଥିଲେ। ସେ ଭାରତରେ ବହୁ ଧର୍ମପୀଠ ଓ ମଠ ପ୍ରତିଷ୍ଠା କରିଥିଲେ। ମାତ୍ର 32 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମେ ବର୍ତ୍ତମାନ ଶଙ୍କର ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ରାମାନୁଜ। ରାମାନୁଜଙ୍କ ବାବଦରେ ସଂକ୍ଷିପ୍ତ ଟିପ୍ପଣୀ ଜାଣିବା। ଏଗୁଡ଼ିକ ସବୁ ଖାତାରେ ନୋଟ୍ କରି ଲେଖନ୍ତୁ। ଏଗୁଡ଼ା ସିଓର ପରୀକ୍ଷାରେ ଯାହାହେଲେ ଗୋଟେ ଏଥିରୁ ମିନିମମ୍ 2ଟା ଖଣ୍ଡେ ଆସିବ। ତେଣୁ ନିହାତି ଖାତାରେ ଲେଖନ୍ତୁ। ରାମାନୁଜ। ରାମାନୁଜ କ'ଣ? ଏକାଦଶ ଶତାବ୍ଦୀରେ ରାମାନୁଜ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ସେ ଭକ୍ତିବାଦର ଅନ୍ୟତମ ପ୍ରଚାରକ ଥିଲେ। ସେକେଣ୍ଡ ବିଟ୍ ଦେଇ ଲେଖନ୍ତୁ, ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ସେ ଉପଦେଶ ଦେଇଥିଲେ। ଥାର୍ଡ ବିଟ୍ରେ ଲେଖନ୍ତୁ, ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରୁଥିଲେ। ବର୍ତ୍ତମାନ ଆମେ ଯିବା ଆଇଭି ବିଟ୍କୁ। ଆଇଭିଟ୍ରେ କ'ଣ ଅଛି? ତାଙ୍କ ମତରେ ମଣିଷ ହେଉଛି ଗୋଟିଏ ଜାତି, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। ନେକ୍ସଟ ଆମେ ଯିବା ସଂକ୍ଷିପ୍ତ ଟିପ୍ପଣୀ ଲେଖିବା କବୀର। କବୀରଙ୍କ ବାବଦରେ ସଂକ୍ଷିପ୍ତ ଟିପ୍ପଣୀ କ'ଣ ଲେଖିବା? କବୀର ଥିଲେ ଜଣେ ଭକ୍ତିବାଦର ଅନ୍ୟତମ ଶ୍ରେଷ୍ଠ ପୁରୋଧା।
ସେକେଣ୍ଡ ବିଟ୍ ଦେଇ ଲେଖିବା, 1400 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିବା କବୀର ଜଣେ ବ୍ରାହ୍ମଣର ସନ୍ତାନ ଥିଲେ। ମାତୃ ପରିତ୍ୟକ୍ତ କବୀରଙ୍କୁ ଏକ ମୁସଲମାନ ତନ୍ତ୍ରୀ ଦମ୍ପତି ପାଳନ କରିଥିଲେ। ଥାର୍ଡ ବିଟ୍ ଦେଇ ଲେଖନ୍ତୁ, ଈଶ୍ୱର ଏକ ଏବଂ ତାଙ୍କ ନାମ ଉପରେ କଳହ କରିବା ଅନୁଚିତ ବୋଲି ସେ କହୁଥିଲେ। ଆଇଭି ବିଟ୍ରେ ଲେଖନ୍ତୁ, ସେ ଜାତି ପ୍ରଥା, ବଡ଼ ସାନ, ଛୁଆଁ ଅଛୁଆଁ ଭେଦଭାବକୁ ଘୋର ବିରୋଧ କରୁଥିଲେ। ଏସବୁ ତ୍ୟାଗ କରିବାକୁ ସେ ଉପଦେଶ ଦେଉଥିଲେ। ଲେଖା ହେଇଛି ଉପଦେଶ ନୁହେଁ, ଏଟା ଉପଦେଶ ଦେଉଥିଲେ। ନେକ୍ସଟ ଫାଇନାଲ ବିଟ୍ ବା ଭି ବିଟ୍ରେ ଲେଖନ୍ତୁ, ତାଙ୍କର ଭଜନକୁ ଦୋହା ଏବଂ ତାଙ୍କର ଅନୁଗାମୀଙ୍କୁ କବୀରପନ୍ଥୀ କୁହାଯାଏ। ତାଙ୍କର ବାଣୀଗୁଡ଼ିକୁ ସଂକଳିତ ହୋଇଥିବା ଗ୍ରନ୍ଥକୁ ବିଜକ ବୋଲି କୁହାଯାଏ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ସଂକ୍ଷିପ୍ତ ଟିପ୍ପଣୀ। କବୀର, ନାନକ, ରାମାନୁଜ ଏଗୁଡ଼ା ସବୁ ଆସେ। ତେଣୁ ପରୀକ୍ଷାରେ ଏଗୁଡ଼ା ସବୁ ନିହାତି ଘରେ ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ଆମେ ଜାଣିବା ନାନକ। I ବିଟ୍ରେ ଲେଖିବା, ନାନକ ଭକ୍ତି ଆନ୍ଦୋଳନର ଅନ୍ୟତମ ପୁରୋଧା ଥିଲେ। ସେକେଣ୍ଡ ବିଟ୍ରେ ଲେଖନ୍ତୁ, ସେ 1469 ଖ୍ରୀଷ୍ଟାବ୍ଦରେ ପଞ୍ଜାବର ତଲୱାଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ଥାର୍ଡ ବିଟ୍ରେ ଲେଖନ୍ତୁ, ଶିଖ ଧର୍ମର ପ୍ରତିଷ୍ଠାତା ଓ ପ୍ରଧାନ ପ୍ରବକ୍ତା ଭାବେ ସେ ସରଳ ଭକ୍ତିବାଦର ପ୍ରଚାର କରୁଥିଲେ। ଆଇଭି ବିଟ୍ ଦେଇ ଲେଖନ୍ତୁ, ନିର୍ମଳ ମନ ଓ ଉତ୍ତମ ଚରିତ୍ର ଅଧିକାରୀ ହେଲେ ଈଶ୍ୱର ପ୍ରାପ୍ତି ସମ୍ଭବ ବୋଲି ସେ କହୁଥିଲେ। ବର୍ତ୍ତମାନ ଭି ବିଟ୍ରେ ଲେଖନ୍ତୁ, ତାଙ୍କ ପ୍ରଚାରିତ ବାଣୀ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇ ରହିଛି। ନେକ୍ସଟ ଆମେ ଜାଣିବା ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ହେଉଛି, ଶ୍ରୀ ଚୈତନ୍ୟଙ୍କ ବାବଦରେ କ'ଣ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା? I ବିଟ୍ରେ ଲେଖନ୍ତୁ, ଶ୍ରୀ ଚୈତନ୍ୟ ଭକ୍ତି ଆନ୍ଦୋଳନ ଅନ୍ୟତମ ପ୍ରବକ୍ତା ଥିଲେ। ସେକେଣ୍ଡ ବିଟ୍ରେ ଲେଖନ୍ତୁ, 1486 ଖ୍ରୀଷ୍ଟାବ୍ଦରେ ସେ ବଙ୍ଗଳାର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଥାର୍ଡ ବିଟ୍ରେ ଲେଖନ୍ତୁ, ସେ ବ୍ରାହ୍ମଣ ଧର୍ମର ସମସ୍ତ ପୂଜାପାଠକୁ ତୀବ୍ର ନିନ୍ଦା କରୁଥିଲେ। ଆଇଭିରେ ଲେଖନ୍ତୁ, ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ ବୋଲି ସେ କହୁଥିଲେ। ଲାଷ୍ଟ ଫାଇନାଲ ବିଟ୍ ଭି ବିଟ୍ରେ ଲେଖନ୍ତୁ, ତାଙ୍କର ଧର୍ମବାଣୀ ଚୈତନ୍ୟ ଚରିତାମୃତରେ ସଂଗୃହୀତ ହୋଇଛି। ନେକ୍ସଟ ଆମେ ଜାଣିବା ଗୋପୁରମ। ଗୋପୁରମରେ କ'ଣ ଲେଖିବା? I bit ଦେଇ ଲେଖନ୍ତୁ, ମଧ୍ୟଯୁଗରେ ଦକ୍ଷିଣ ଭାରତରେ ପଥର ଉପରେ ପଥର ରଖି ମନ୍ଦିର କରାଯାଉଥିଲା। ସେକେଣ୍ଡ ବିଟ୍ରେ ଲେଖନ୍ତୁ, ମନ୍ଦିର ଦୁଇଟି କୋଠରୀ ରହୁଥିଲା, ଗୋଟିଏ ଥିଲା ପ୍ରଧାନ ଉପାସନା କୋଠରୀ ଏବଂ ଅନ୍ୟଟି ପ୍ରବେଶ କୋଠରୀ। ଥାର୍ଡ ବିଟ୍ରେ ଲେଖନ୍ତୁ, କାଳକ୍ରମେ ମନ୍ଦିର ଅନେକ କୋଠରୀ ନିର୍ମିତ ହେଲା ଓ ମନ୍ଦିର ମଧ୍ୟକୁ ଯିବା ପାଇଁ ପ୍ରବେଶ ଦ୍ୱାର ନିର୍ମିତ ହେଲା। ଏହି ପ୍ରବେଶ ଦ୍ୱାରକୁ ଗୋପୁରମ କୁହାଯାଉଥିଲା। ତାହେଲେ ଗୋପୁରମ କାହାକୁ କୁହାଯାଏ ବା ସେଥିରେ କ'ଣ ରହୁଥିଲା ବା ପୁରାତନ କାଳରେ ତା କ'ଣ ଥିଲା, ସେ ବାବଦରେ ଆମେ ମଧ୍ୟ ଜାଣିଲେ। ତେଣୁ ଏଇଭଳି ଭାବେ ପୁରା ସଂକ୍ଷିପ୍ତ ଡିଟେଲ ଲେଖନ୍ତୁ, ପୁରା ଫୁଲ୍ ଟୁ ଫୁଲ୍ ମାର୍କ ପାଇପାରିବେ। ବର୍ତ୍ତମାନ ଆମେ ଯିବା ଶେଷ ସଂକ୍ଷିପ୍ତ ଟିପ୍ପଣୀ, ତେଲୁଗୁ ଭାଷାର ସାହିତ୍ୟ। ଆଇବିରେ ଦେଇଛି କ'ଣ? ମଧ୍ୟଯୁଗରେ ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପି ପ୍ରଚଳିତ ଥିଲା। ତେଲୁଗୁ ଭାଷାରେ ରାମାୟଣ ଓ ମହାଭାରତ ରଚିତ ହୋଇଥିଲା। ସେକେଣ୍ଡ ବିଟ୍ରେ ଲେଖନ୍ତୁ, ନାନାୟଙ୍କ ଦ୍ୱାରା ରଚିତ ମହାଭାରତ ତେଲୁଗୁ ସାହିତ୍ୟର ଏକ ଅମ୍ଳାନ ସୃଷ୍ଟି ଅଟେ। ଥାର୍ଡ ବିଟ୍ରେ ଲେଖନ୍ତୁ, ପରବର୍ତ୍ତୀ ସମୟରେ ଟିକାନା ନାମକ ଜଣେ କବି ଏହାକୁ ଆନ୍ଧ୍ରରେ ଲୋକପ୍ରିୟ କରାଇଥିଲେ। ତେଣୁ ଆମର ବର୍ତ୍ତମାନ ଏଥିରେ 5 ନମ୍ବର ସରିଗଲା। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ନେକ୍ସଟ ପାର୍ଟରେ ଆମେ 6 ନମ୍ବର ପାଖରୁ ଆସିବ। ଧନ୍ୟବାଦ।